ସାରା ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଜାରି ରହିଛି। ପୁଣି ଗତ 24 ଘଣ୍ଟାରେ ଦେଶରେ 1,84,372 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ କରୋନାରେ ପ୍ରାଣ ହରାଇଛନ୍ତି 1027 ଜଣ। ଏପ୍ରିଲ 5 ତାରିଖରେ ପ୍ରଥମ ଥର ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 7 ତାରିଖରୁ କ୍ରମାଗତ 1 ଲକ୍ଷରୁ ଅଧିକ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 82,339 ଜଣ କରୋନାରୁ ସୁସ୍ଥ ହେବା ଫଳରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,65,704ରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଦେଶରେ ମୋଟ 1,38,73,825 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି 1,23,36,036 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। କରୋନାର ସଂକ୍ରମଣ ରୋକିବାକୁ ଟିକାକରଣକୁ ଜୋରଦାର କରାଯାଇଛି। ଏପରିକି 11 ଏପ୍ରିଲରୁ ଦେଶରେ ଟିକା ଉତ୍ସବ ଜାରି ରହିଛି। ତେଣୁ ସାରା ଦେଶରେ ମୋଟ 11,11,79,578 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି।